ଆଗରେ କଥା ହଉଛୁ ଏବେ। ଆଜିର ବାକ୍ୟ କେମିତି ହେଲା?
ଆଜିର ବାକ୍ୟ ଆମମାନଙ୍କ ନିମନ୍ତେ ବହୁତ ମାନେ ନୂତନ ବାକ୍ୟ ଭଳି ଏମିତି ଲାଗିଲା। ମାନେ ଆମ ମାନେ ଜୀବନକୁ ଆମେ ଯେଉଁ ଆଗରୁ ଭାବୁଥିଲୁ ଆମେ ଜଣେ ପାପୀ ଆଉ ଆମଠାରେ କୌଣସି ଏମିତି ଧାର୍ମିକତା ନାହିଁ, ଏମିତି ଯେଉଁ ଭାବୁଥିଲୁ, ଏବେ ବାକ୍ୟ ଶୁଣିକି ଆମେ ଜାଣିପାରିଲୁ ଯେ ଆମେ ନିଶ୍ଚିତ ଭାବରେ ଆମେ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଅଛୁ ଆଉ ସେ ଧାର୍ମିକ ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟ।
କେମିତି ଲାଗୁଛି ଆଜିର ବାକ୍ୟ?
ଭଲ ଲାଗିଲା। ଯାହା ଲୋକଙ୍କୁ ଯୋଉ ନିରୋଧ ପ୍ରାର୍ଥନା କରାହେଉଥିଲା, ସେଇଠି ଲୋକମାନେ ସୁସ୍ଥ ଅନୁଭବ କରୁଥିଲେ। ଆଉ ଯେ ତାଙ୍କୁ ପବିତ୍ର ଆତ୍ମା ପରିଚାଳନା କଲା, କାହାର ଯେଉଁ ମନ୍ଥଲି ପ୍ରୋବ୍ଲେମ୍ ଥିଲା।
ମଧ୍ୟରେ ରଖିଲେ। ଆପଣଙ୍କ ବାକ୍ୟ କେମିତି ଲାଗୁଛି ଆଜିର ବାକ୍ୟ?
ଆଜିର ବାକ୍ୟ ମୋତେ ବହୁତ ଛୁଇଁଛି ଆଉ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ଆଉ ଏଇ 2 ଦିନର ବାକ୍ୟ ଶୁଣି ଆଉ ମୋ ମନ ମଧ୍ୟରେ ଉଦ୍ଦୀପନା ଆସିଛି ଆଉ ମୋତେ ଆହୁରି ମୁଁ ପ୍ରଭୁଙ୍କ କାର୍ଯ୍ୟ କରିବାରେ ମୁଁ ସୁପ୍ତ ଥିଲି, କିନ୍ତୁ ମୁଁ ଯେପରି ଆଉ ଟିକେ ପ୍ରଭୁଙ୍କ ପାଇଁ ବଢ଼ିପାରିବି, ସେହିପରି ମୋ ମନ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ଆହୁରି ଅଙ୍କୁରିତ ହେଇଛି। ଆଉ ମୋ ଜୀବନ ମଧ୍ୟରେ ଯେଉଁଟାକି ପାଷ୍ଟର ଆଜ୍ଞା ଶିକ୍ଷା ଦେଲେ, ଆଉ ଗୋଟେ ଠେକୁଆ ସେ ଘୁଷୁରୀ ବି ହେଇପାରୁଛି ଆଉ ଠେକୁଆ ବି ହେଇପାରୁଛି, ଠିକ୍ ମୋର।
କିପରି ଲାଗିଲା?
ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଅନେକ ବର୍ଷରୁ ବାକ୍ୟ ଶୁଣିଲା ପରେ ବି ବାକ୍ୟ ଅନୁସାରେ ଆବରଣୀ ଆମମାନଙ୍କୁ ଢାଙ୍କିଲା ପରି ଆମମାନଙ୍କ ଜୀବନରେ ରହିଥାଏ, କିନ୍ତୁ ଆଜି ଏ 3 ଦିନ ମିଟିଂ ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମୁଁ ଅନେକ ବିଷୟ, ଗୁପ୍ତ ବିଷୟ ମୁଁ ବୁଝିପାରୁଅଛି, ଅନୁଭବ କରିପାରୁଅଛି କି ଆମମାନଙ୍କର ଜୀବନ ସୁପ୍ତ ଥିବା ଅବସ୍ଥାରେ ଆମେ କିଛି ନ କରି ନପାରୁ। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆମମାନଙ୍କୁ ମୁକ୍ତ ଅବସ୍ଥାରେ ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ ସମ୍ପୂର୍ଣ୍ଣ ସେ ଆଶୀର୍ବାଦ କରିଛନ୍ତି। ଆଗରୁ ଅଛି, ଯାହାକି ମୁଁ ଡାହାଣ ହାତ ମୁଁ ସମ୍ପୂର୍ଣ୍ଣ ଟେକି ପାରୁନଥିଲି, ମୁଁ ଅନୁଭବ କରିପାରୁଛି। ଏ 3 ଦିନ ମିଟିଂରେ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ହସ୍ତକୁ ଉପରକୁ ମୁଁ ଉଠି ପାରୁଅଛି।
ଉଠେଇକି ଟିକେ ଦେଖାନ୍ତୁ।
ମୁଁ ହସ୍ତ ଉଠାଇ ପାରୁନଥିଲି।
Lord, hallelujah.
Praise Lord, hallelujah.
ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ।
ପ୍ରଭୁ ଗୌରବ ପାଆନ୍ତୁ। ମୋତେ ତୁମରି ପ୍ରହାର ଦ୍ୱାରା ମୋତେ ସୁସ୍ଥ କରିଅଛନ୍ତି।
ଆହୁରି sound କୁହ।
ତେଣୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ।
ଆହୁରି sound।
ପ୍ରଭୁ ଗୌରବ ପାଆନ୍ତୁ।
ଆହୁରି sound, praise
ଆସନ୍ତୁ। ସେଇ ସମୟରେ ପାଗ ଏକଦମ ବର୍ଷା ପାଗ ଥିଲା, ବର୍ଷା ବି ଟିକେ ଟିକେ ହେଉଥିଲା। ମୁଁ କହିଲି, ବର୍ଷା ହେଉଛି, କେମିତି ମିଟିଂ ହେବ? ସେ ପ୍ରଭୁଙ୍କର ଦାସ କହିଲେ, ନାଇଁ ନାଇଁ, ତାଙ୍କର ଗୋଟେ ଦଳ ଆସିଛନ୍ତି ଆଉ ସେମାନେ ପ୍ରାର୍ଥନା କରୁଛନ୍ତି, କାଲି କେବେ ବି ବର୍ଷା ହେବ ନାହିଁ ଆଉ ଭଲ ପାଗ ହେବ, ଆପଣ ଆସନ୍ତୁ, କେତେ ଜଣ ଆସୁଛନ୍ତି ଆସନ୍ତୁ ବୋଲି କହିଲେ।
ଆଜ୍ଞା ଆଜ୍ଞା
ଆଶ୍ଚର୍ଯ୍ୟ ହେଲି, ରାତ୍ର ସାରା ମେଘୁଆ ପାଗ, କିନ୍ତୁ ସକାଳୁ ଦେଖିଲି ସୁନ୍ଦର ପାଗ ଆଉ ସୂର୍ଯ୍ୟ କିରଣ, ସୂର୍ଯ୍ୟ ବାହାରିଛି, ଉଦୟ ହେଇଛି।
ଆଜ୍ଞା, ଏ ସମସ୍ତ କାମ କିଏ କରିଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଇଟା ଆକ୍ଚୁଆଲି ପ୍ରଭୁଙ୍କର କାମ ଆଉ ପ୍ରଭୁ ମହାନ, ତାଙ୍କର କାର୍ଯ୍ୟ ପ୍ରକାଶ କରିବା ପାଇଁ ଆମମାନଙ୍କ ମୋ ଅନ୍ତର ମଧ୍ୟରେ ବିଶେଷ ଭାବରେ କାର୍ଯ୍ୟ କଲେ ଯେ ପାଗ ଖରାପ ଥିଲା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଆଉ ତାପରେ ମୁଁ ମିଟିଂ ଆସିବା ଲୋକ ଆଉ କିନ୍ତୁ ଆନନ୍ଦ ପାଲ ଯେତେବେଳେ ଶୁଣିଲି, ଆଉ ଜଣେ ଭାଇ ଅଛନ୍ତି ଆନନ୍ଦ ପାଲ ବୋଲିକି, ତାଙ୍କୁ ସେ ବୋଧେ ବୋଲିକି ଭାବୁଥିଲି, କିନ୍ତୁ ନାଇଁ, ସେ ପ୍ରଭୁଙ୍କର ଦାସ ଉଦ୍ଧବ ଆଜ୍ଞା କହିଲେ, ନାଇଁ, ସେ ଆଉ ଜଣେ ଲୋକ, ଯୁବକ। ତେଣୁ ଇଣ୍ଟରେଷ୍ଟରେ ମୁଁ ଆସିଲି ଏବଂ ସେଇ ପ୍ରଭୁଙ୍କର ଦାସଙ୍କୁ ଦେଖିଲି। କୌଣସି ଅନ୍ୟ ମିଟିଂରେ ଯେମିତି ଚେୟାର ପଡ଼େ ଷ୍ଟେଜରେ, ସେଠି ପଡ଼ିନାହିଁ ଆଉ ଗୀତ ଗାଇବାରେ ଚାଲିଛନ୍ତି, ପ୍ରଶଂସା କରୁଛନ୍ତି।
ଟିକେ କହିବେ।
ବହୁତ ଭଲ ଲାଗୁଛି, ଯେହେତୁ ଗୋଟିଏ ପଦ ବାଇବେଲର ଏବଂ ତାର ଡେସ୍କ୍ରିପସନ୍ ପାରାବୋଲା ଆକାରରେ, ଉଦାହରଣ ସ୍ୱରୂପ ଅନେକ ବାସ୍ତବ ଘଟଣା ଗୁଡ଼ାକ ଲୋକମାନେ ଯେମିତି ସହଜରେ ବୁଝିପାରିବେ ଏବଂ ଈଶ୍ୱରଙ୍କର ଶକ୍ତି ସେମାନେ ଅନୁଭବ କରିପାରିବେ, ସେଇ ବିଷୟ ପ୍ରଚାରକ ପ୍ରତ୍ୟେକ ସମୟରେ।
ଏଇଟା ଟିକେ।
ଆପଣ ଏପରି ବାକ୍ୟ ଆଗ ପୂର୍ବରୁ ଶୁଣିଥିଲେ? ଗଭୀର ବିଷୟ ସବୁ ବାକ୍ୟ ବିଷୟ ଜାଣିଥିଲେ କି ପବିତ୍ର ଆତ୍ମା କଣ ଆପଣ?
ଅବଶ୍ୟ ଭିନ୍ନ ପ୍ରକାର ବାକ୍ୟ ଗୁଡ଼ାକ ମୁଁ ଶୁଣିଛି, କିନ୍ତୁ ଏଇଟା ସରଳ ଏବଂ ବହୁତ ପାୱାରଫୁଲ ବାକ୍ୟ। ମୁଁ ପ୍ରଭୁଙ୍କ ଦାସ ପ୍ରଭୁଙ୍କର ଶକ୍ତି ଦ୍ୱାରା ବ୍ୟବହାର ହେଉଥିବାର ମୁଁ ଦେଖିଲି ଏବଂ ସବୁ ବିଷୟ ଠିକ୍ ଥିଲା। ଲୋକମାନେ ଆସିକି ଶୃଙ୍ଖଳା ଭାବରେ ବସୁଥିଲେ ଏବଂ ପବିତ୍ର ଆତ୍ମାଙ୍କର ଚାଳନା ହେଉଥିଲା। ଲୋକମାନେ କାନ୍ଦୁଥିଲେ, ପ୍ରାର୍ଥନା କରୁଥିଲେ, ସାକ୍ଷ୍ୟ କହିବା ପାଇଁ ପ୍ରାର୍ଥନା
ଥିଲେ। ସେମାନେ ଭଲରେ ବାକ୍ୟ ବି ଶୁଣୁଛନ୍ତି, ପବିତ୍ର ଆତ୍ମାରେ ବି ପରିପୂର୍ଣ୍ଣ ହେଇକି ଏଇଠି କିଛି ଏମିତି ପାଇନାହାନ୍ତି, ସବୁ ପାଇକି ଯାଉଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ବି ପାଇଛି ଆଉ ମୋର ହଜବେଣ୍ଡ ବି ପାଇଛନ୍ତି। ଯୋଉଟା ତାର ହଜି ଯାଇଥିଲା, ସେ ତାର ପାଇଯାଇଛନ୍ତି।
ଆପଣ କୋଉଠୁ ଆସିଛନ୍ତି ଦୟାକରି କହିକି?
ଉଦୟଗିରିରୁ ଆସିଛୁ, ଉଦୟଗିରି ବ୍ୟାଙ୍କ କଲୋନୀରୁ ଆସିଛୁ।
ଆଜି ଆସିଲେ ନା ଆଉ 3 ଦିନ ଆଜି ଲାଷ୍ଟ ଦିନ?
ଫାଷ୍ଟ ଦିନ ଆସିଥିଲୁ, ତାପରେ କାଲି ଆମର ଟିକେ ଅସୁବିଧା ହେଲା ତ ଗତକାଲି ଆସିନଥିଲୁ, ଆଜି ପୁଣି ଆସିଛୁ।
ଏଇ ମିଟିଂ କେମିତି ଲାଗୁଛି ଆପଣଙ୍କୁ?
କେମିତି ଲାଗୁଛି?
ନା, ବହୁତ ଭଲ ଲାଗୁଛି। ବ୍ରଦର ବି ବହୁତ ଭଲରେ ସ୍ପିଚ୍। ଆମେ ଏମିତି ଶୁଣି ନଥିଲୁ କେବେ ବି। ଶୁଣିଛୁ ଯେ ଏତେ
ଏଇଟା ନୂଆ ନୂଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଭଲରେ କହିଛନ୍ତି ଆଉ ବହୁତ ଭଲରେ କହିଛନ୍ତି, ବାକ୍ୟ ବି ଭଲରେ କହି।
ଟ୍ରେମେଣ୍ଡସ୍ ଟିଚିଂ, ବଡ଼ ଆତ୍ମା ଲାଭ କାର୍ଯ୍ୟ ଚାଲିଛି ଆଉ ଅନେକ ଲୋକମାନେ ଆଶୀର୍ବାଦ ପବିତ୍ର ଆତ୍ମାଙ୍କ ସ୍ରୋତରେ ବହିଲେ। ଆଉ ଯେଉଁ ପବିତ୍ର ଆତ୍ମା ଏଇ ଅଞ୍ଚଳ ପାଇଁ ଦୀର୍ଘ ବର୍ଷ ପୂର୍ବରୁ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଯେଉଁ ଭାବବାଣୀ କରିଥିଲେ, ତାହା ଆପଣମାନଙ୍କ ଜରିଆରେ ବର୍ତ୍ତମାନ ସଫଳୀକୃତ ହେବାର ଆମେ ଦେଖୁଛୁ। ଏଇଥିପାଇଁ କେବଳ ପ୍ରଭୁ ଗୌରବ ନେବା ଆବଶ୍ୟକ। ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଗୌରବ ନେବା ତମ ଥିଲା।
ଆଉ ଆପଣ କି?
ହୃଦୟସ୍ପର୍ଶୀ ବାକ୍ୟ, ହଁ, ଚିତ୍ତ ଆକର୍ଷକ, ଯେଉଁ ବାକ୍ୟ ଆମେ ପ୍ରତ୍ୟେକଙ୍କୁ ଉତ୍ସାହିତ, ଉଲ୍ଲାସିତ ଆଉ ଅନୁଗ୍ରହ ଆଣିବା ପାଇଁ ସାମର୍ଥ୍ୟ ପ୍ରଦାନ କଲେ।
ଏବେ କି?
ନିତାନ୍ତ ମଣ୍ଡଳୀ ନିମନ୍ତେ ଏଇ ଡିପ୍ ଥଟ୍, ଏଇ ଗଭୀରତମ ଶିକ୍ଷାର ଆବଶ୍ୟକତା ଥିଲା। ଯାହା ପୁରା କାଳରେ ବିଚ୍ଛେଦ ବସ୍ତ୍ର ଥିଲା, ତାହା ଆଜି ଏଇ ପାଳକ ଖୋଲି ଦେଉଥିଲେ ଯେ ନୂତନ ନିୟମ ଯୀଶୁଙ୍କ ଜରିଆରେ କିଭଳି ସେବା କାର୍ଯ୍ୟ ବଳିଷ୍ଠ ହୁଏ।
Thank you, thank you pastor G, ବହୁତ ଧନ୍ୟବାଦ, ଧନ୍ୟବାଦ।